ଆଜି ଆମେ 3 ଅନୁଶୀଳନୀରେ ଯେଉଁ 2 ନମ୍ବର ଥିଲା, ତାର ଏକ୍ସ ବିଟ୍ଟା କରିବା। ଦେଖ, ଏଠି ଅଛି କ'ଣ? A plus b ର whole square plus a minus b ର ହୋଲ୍ ସ୍କୋୟାର ଡିଭାଇଡେଡ୍ ହେଉଛି a plus b ର ହୋଲ୍ ସ୍କୋୟାର ମାଇନସ୍ ହେଉଛି a minus b ର ହୋଲ୍ ସ୍କୋୟାର ହରଣ ହେଉଛି a4 minus b4 divide by 2ab into a minus b into ହେଲା a square minus b square by a। ତ ଏଠି ଆମେ ଚାଲ, ଏଠି ଆମେ କରିନେବା। ଦେଖ, ଏଇଟା ଗୋଟେ ସୂତ୍ର ପକେଇବା। A plus b ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି a minus b ର ହୋଲ୍ ସ୍କୋୟାର ଯେଉଁ ଆସିବ, ସେଥିରେ ଆସିବ କ'ଣ? A square plus b square plus 2ab। ଏଠି a square plus b square minus 2ab। ତ plus 2ab minus 2ab cancel ହେଇଯିବ। A square ଏଠିକାର a square, 2a square ଆଉ b square b square ମିଶିକି 2b square। ତାହେଲେ ଏଠି 2 ଗୋଟେ କମନ୍ ନେଇଯିବା, 2a square plus ହେଉଛି b square। ଏଇଟା ଆସିଲା ତାର ୟାର ସୂତ୍ର, ପକେଇକି ବି କରିହେବ। ତ ଡିଭାଇଡେଡ୍ ବାଇ ଏଟା a plus b ର ହୋଲ୍ ସ୍କୋୟାର ମାଇନସ୍ ହେଉଛି a minus b ର ହୋଲ୍ ସ୍କୋୟାର। ତ ଏଠି a square plus b square plus 2ab, ଏଠି ଆସିବ a square plus b square minus 2ab। ତ ତାକୁ ଯେତେବେଳେ ଆମେ ମାଇନସ୍ କରିଦେବା, ତାହେଲେ minus a square plus 2ab minus b square। ତାହେଲେ ୟାର a square, ୟାର ମାଇନସ୍ a square cancel, ୟାର b square, ୟାର ମାଇନସ୍ b square cancel। ସେମିତି ଏଠି ପ୍ଲସ୍ 2ab, ଏଠକା 2ab, ତ 4ab ଆସିବ। ଏଠି 4ab ଏଟା ଆସିଲା ଅଲରେଡି। ହରଣ ହେଉଛି କ'ଣ? ଆମେ ଏଠି a square ର ହୋଲ୍ ସ୍କୋୟାର ଲେଖିପାରିବା, ମାଇନସ୍ b square ର ହୋଲ୍ ସ୍କୋୟାର ଲେଖିପାରିବା। ଡିଭାଇଡ ହେଉଛି 2ab into ହେଲା a minus b into ହେଲା a square minus b square divide ହେଉଛି a। ତ ଏଇଠି ଆମେ 2, ଏଇଠି ଆମେ କାଟି ଦେଇପାରିବା। 2 କୁ କାଟିଦେଲେ ଏଠି 2 ଆସିବ। ତ ଆସିବ କେତେ ନା ଏଠି ଆସିବ a square plus ହେଲା b square divide by ହେଉଛି 2ab। ଏଇଟା ଆସିବ ହରଣ ଯୋଉ a square minus b square ଆସିଲେ କ'ଣ ହବ? A square plus ହେଉଛି b square into ହେଲା a square minus ହେଲା b square divided by ଆସିବ କେତେ ନା 2ab into ହେଲା a minus b into ହେଲା a square minus b square divide by ହେଲା a। ତ ଆମେ ଏଠି ଏଇଟାକୁ ଅଲରେଡି ଭାଙ୍ଗିଦେବା। ତ a square plus ହେଉଛି b square divide by ହେଉଛି 2ab ହରଣ ଏଇଟା ଯୋଉ a square plus ହେଉଛି b square, ଏଟା into a square minus b square ଟା ହେବ a plus b into ହେଲା a minus b divide by ହେବ 2ab into ହେଲା a minus b into ଆସିବ a square। ନା, ଏଇଟା ଆମେ ଭାଙ୍ଗିବାନି, ଏଇଟା ଭାଙ୍ଗିବାନି, ଅଲରେଡି ଥାଉ, କାହିଁକି ନା ଏଇଟା ସାଙ୍ଗରେ କଟିଯିବ ଅଲରେଡି। ତେଣୁ a square plus b square into ଆସିବ କେତେ ନା ଆମର a square minus b square ଏଇଟା ଆସିବ, ଇଣ୍ଟୁ ଆସିଲା a square minus b square divide by ହେଲା a। ବର୍ତ୍ତମାନ ଦେଖ, a square plus ହେଲା b square divide by ହେଉଛି 2ab। ଏଇଟା ଦେଖ, ଏଇଟା ହରଣରେ ଅଛି, ଉଲ୍ଟିକି ଗୁଣନ ହେଇଯିବ। ତାହେଲେ 2ab into ହେଲା a minus b divided by ଆସିବ କେତେ ନା a square plus ହେଲା b square into ଆସିଲା a square minus ହେଲା b square ଅଛି, ତାର ଗୁଣନ ଯୋଉ a square minus ହେଲା b square divide by ହେଲା a। ବର୍ତ୍ତମାନ ଆମର କାଟିବା। ଦେଖ, ଏଠି 2ab, ୟା 2ab cancel ହେଇଯିବ। ଏଠି ଦେଖ, a square plus b square ଟା ଅଲରେଡି ଆମେ a square plus b square ସହିତ କାଟିଦେବା ଏବଂ ଏଠି a square minus b square ଟା ଏଠି a square minus b square ସହିତ କାଟିଦେବା। ତ ରହିଲା କେତେ? ଦେଖ, ଆମର ଉପରେ ରହିଛି ଦେଖ ଅଲରେଡି a minus b, ତଳେ ହେଉଛି a, ତାହେଲେ a minus b divide by a। ଏଇଟା ଆସିଗଲା ଏହାର ଆନ୍ସର। ତ ବର୍ତ୍ତମାନ ବିଟ୍ 1 ଟି କରିବା, x bit 1। ତ ଦେଖ, ଏଠି a square plus 3a minus 18 divided by a square minus 4 ଅଛି। ତ ଏଟାକୁ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିବା, ମଝି ପଦକୁ ଭାଙ୍ଗିବା, ମିଶେଇଲେ ମଝି ପଦ ହବ, ଗୁଣନ ହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଅର୍ଥାତ୍ ମାଇନସ୍ 18 a square ହେବା ଦରକାର। ତାହେଲେ ଆମେ ଏଠି ଭାଙ୍ଗିବା କେତେ? 6a minus ଲେଖିବା 3a। ତ ଏହାକୁ ମିଶେଇ ଦେଲେ କ'ଣ ଆସିବ? ପ୍ଲସ୍ 3a, ଗୁଣନ କଲେ ପ୍ଲସ୍ ମାଇନସ୍ ମାଇନସ୍ ଆସିବ, 6 3 18 ଏ ସ୍କୋୟାର, ଯୋଉଟା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ ଆସିବ। ମାଇନସ୍ 18 ଡିଭାଇଡେଡ୍ ବାଇ ଏଇଟାକୁ ପକେଇବା କ'ଣ? ଏ ର ହୋଲ୍ ସ୍କୋୟାର ମାଇନସ୍ ହେବ 2 ର ହୋଲ୍ ସ୍କୋୟାର ହରଣ ଏଇଟା ପକେଇବା କ'ଣ? ଏ ର ହୋଲ୍ ସ୍କୋୟାର ମାଇନସ୍ ହେଲା 6 ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ଏଠି ମଧ୍ୟ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିବା। ତ ଏଠି ଆସିବ କ'ଣ? ଭାଙ୍ଗିଲେ a square minus 7a plus ହେଲା 2a minus ହେଲା 14।
ଦେଖ, ମିଶେଇଲେ ମାଇନସ୍ 7a plus 2, ଏଟା ମାଇନସ୍ 5a ଆସିବ, ଯୋଉଟାକି ଗୁଣନ କଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମାଇନସ୍ 14 ଏ ସ୍କୋୟାର। ତ 7 ଗୁଣେ 14, ଏଟା ବି ମାଇନସ୍ 14 ଏ ସ୍କୋୟାର ଆସିଯିବ। ତ ବର୍ତ୍ତମାନ ଦେଖ, ଏଠି ଉତ୍ପାଦକୀକରଣ କଲେ a ଗୋଟେ ଆସିବ, ଦେଲେ a plus ହେଉଛି 6, ଏଠି ମାଇନସ୍ 3 ଆସିବ, a plus 6। A B minus ଥିଲା, ମାଇନସ୍ ମାଇନସ୍ ଚାଲିଗଲା ବେଳକୁ a positive ରହିଲା। ଡିଭାଇଡ୍ ବାଇ ଏଠି କ'ଣ ଆସିବ? A plus 2 into ହେଲା a minus 2। ହରଣ ଏଠି ଆସିବ କ'ଣ? A square minus b square କ'ଣ ଆସିବ? A plus 6 into ଆସିବ a minus 6 divided by, ୟାକୁ ଉତ୍ପାଦକୀକରଣ କଲେ କ'ଣ ଆସିବ ଦେଖ, a ଗୋଟେ କମନ ଗଲେ a minus 7 ଆସିବ ଏଠି, ପ୍ଲସ୍ ଏଠି 2 ନେଇଗଲେ a minus 7 ଏଠି ମଧ୍ୟ ଆସିବ। ତ ସମାନ ଆସିବ କ'ଣ? A plus 6 into ଆସିବ a minus 3 divided by ଆମର a plus 2 into ଆସିଲା a minus 2। ଏଠି ହରଣ ଆସିବ ଦେଖ, a plus 6 into ଆସିଲା a minus 6 divided by ହେଉଛି a minus 7 into ଆସିଲା a plus 2। ଏଇଟା ଆସିଲା। ତ ବର୍ତ୍ତମାନ ଦେଖ, ହରଣ ଅଛି ଅଲରେଡି, ଉଠିକି a ଗୁଣନ ହେଇଯିବ। ତାହେଲେ a plus 6 into ହେଲା a minus 3 divided by ହେବ କେତେ ନା a plus ହେଲା 2 into ହେଲା a minus 2 into ଏଟା ଆସିବ a minus 7 into ହେଲା a plus 2 divided by ଆସିବ କେତେ ନା a plus 6 into ଆସିବ a minus 6। ତ ବର୍ତ୍ତମାନ କାଟିବା। ତ ଦେଖ, a plus 6, a plus 6 cancel ହେବ। ତାପରେ ଆସିବ କ'ଣ ଆମର a plus 2, a plus 2, a plus 2 ସାଙ୍ଗରେ କ୍ୟାନସେଲ ହେଇଯିବ। ରହିବ କ'ଣ ଦେଖ, ଏଠି ରହିଲା a minus 3 divide by ହେଉଛି a minus 2 into ଆସିବ କେତେ? A minus 7 divide by a minus 6। ତ ଏଟାକୁ ଆମେ ବର୍ତ୍ତମାନ a minus 3 into ଆସିବ a minus 7 divide by ଆସିବ a minus 2 into ଆସିବ a minus 6। ଏଇଟା ଆସିଗଲା ଆନ୍ସର। ତ ବର୍ତ୍ତମାନ 2 ନମ୍ବର ଲାଷ୍ଟ ବିଟି ଦେଖିବା। ଦେଖ, 3a square plus a minus 4 divided by 2a square minus a minus 3 ହରଣ ହେଉଛି କ'ଣ 3a square minus 2a minus 8 divided by 2a square minus 7a plus 6। ତ ୟାକୁ ଭାଙ୍ଗିବା, ସେଇ ମିଡଲ ଟର୍ମ ଫ୍ୟାକ୍ଟରାଇଜେସନ ଆସିବ। ତ 3a square, ତ ଦେଖ, 3 ଚଉ 12 a square, minus 12 a square ହେବା ଦରକାର। ତ ଏଠି କ'ଣ କରିବା ଦେଖ, ପ୍ଲସ୍ ଲେଖିବା 4a minus ହେଲା 3a। ଏଇଟା ଦେଖିବା ମାଇନସ୍ ହେଲା 4। ଦେଖ, ୟାକୁ ଯଦି ମିଶେଇବା ତାହେଲେ ପ୍ଲସ୍ a ଆସିବ, ଗୁଣନ କଲେ କେତେ ହେବ? 4 3 12, a a ହେଲା a square. ତ ଆମର ମାଇନସ୍ 12 ସ୍କୋୟାର ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟ ରହିଛି। ଡିଭାଇଡେଡ୍ ବାଇ ଏଟା କରିବା ଦେଖ, 2a square. ତ ମଝି ପଦକୁ ଭାଙ୍ଗିବା, ତ ମିଶେଇଲେ ମାଇନସ୍ a ଆସିବ, ଗୁଣନ କଲେ କ'ଣ ହେବ? ତ ପ୍ଲସ୍ ମାଇନସ୍ ମାଇନସ୍ ବାହାରିବ, 6a square. ତାହେଲେ ବର୍ତ୍ତମାନ କେତେ କରିବା ଦେଖ, ପ୍ଲସ୍ ଲେଖିବା 2a minus ହେଲା 3a, ତାକୁ ମିଶେଇଲେ କ'ଣ ଆସିବ ଦେଖ, ମାଇନସ୍ a ଆସିବ, ଗୁଣନ କଲେ ପ୍ଲସ୍ ମାଇନସ୍ ମାଇନସ୍ ହେଉଛି, ଗୁଣନ ହେଇକି 6a square ଆସିଯାଉଛି, ମାଇନସ୍ 3 ହରଣ ଏଠି ଆମେ ଦେଖ 3 ଅଷ୍ଟାଂ 24, ତ ମାଇନସ୍ 24 ଏ ସ୍କୋୟାର ଆସିବା ଦରକାର ଗୁଣନ କଲେ, କିନ୍ତୁ ଯୋଗ ହେଲେ କ'ଣ ଆସିବ? 2 ଏ ସ୍କୋୟାର ଦରକାର। ତ ଏଠି 3 ଏ ସ୍କୋୟାର, ତ ଏଠି ଲେଖିବା ଦେଖ, ମାଇନସ୍ 6a plus ଯଦି ଆମେ ଲେଖିବା 2a, ତ ମିଶିଗଲେ କ'ଣ ଆସୁଛି ଦେଖ, ନାଇଁ 2a ନୁହେଁ, 4a। ତ ମାଇନସ୍ 6a plus 4a ଆସିଲେ ଆମର ମିଶିଲେ କ'ଣ ହବ? ମାଇନସ୍ 2a ରହିଯିବ। ତ ଗୁଣନ କଲେ ପ୍ଲସ୍ ମାଇନସ୍ ମାଇନସ୍ ରହୁଛି, 6 6 24 ସ୍କୋୟାର, ତ 8 3 24 ସ୍କୋୟାର ମାଇନସ୍ ମଧ୍ୟ ରହୁଛି। ତ ଏଠି ମାଇନସ୍ 8 ଡିଭାଇଡେଡ୍ ବାଇ ଏଟାକୁ ଭାଙ୍ଗିବା ଦେଖ, 6 ଦୁଣେ 12 ଆସୁଛି, 12 ସ୍କୋୟାର ପଜିଟିଭରେ ଆସିବା ଦରକାର। ତେଣୁ ଏଠି 2a square minus ହବ 4a minus ହବ 3a plus ହେଲା 6। ଦେଖ, ଏ ଦୁଇଟା ମିଶିଲେ ଅଲରେଡି ମାଇନସ୍ 7, 4 3 7 a ଆସୁଛି, ଗୁଣନ କଲେ ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍ ହବ, 4 3 12 ସ୍କୋୟାର, ଯୋଉଟାକି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସାଙ୍ଗରେ ସମାନ ଆସୁଛି। ତ ବର୍ତ୍ତମାନ ଏଠି ଉତ୍ପାଦକୀକରଣ କଲେ କ'ଣ ହବ ଦେଖ, a a ଗୋଟେ କମନ ଗଲେ ଏଠି ଆସିବ 3a plus ହେଲା 4। ଏଠି ଦେଖ ମାଇନସ୍ 1 ଚାଲିଗଲେ କେତେ ରହିବ? 3a plus ହେଲା 4 ଡିଭାଇଡେଡ୍ ବାଇ ଏଠି ତଳେ କରିବା ଦେଖ, ତାହେଲେ 2a ଗୋଟେ କମନ ଗଲେ କେତେ ଆସିବ? A plus ହେଉଛି 1, ଏଠି ମାଇନସ୍ 3 ଗଲେ a plus ହେଉଛି 1।
ଏଇଟା ଆସିଗଲା। ହରଣ ଆମର ଏଠି ଦେଖ, 3a ଯିବ କମନ ଦେଲେ a minus ହେଉଛି 3 ଦୁଣେ 6 ତାହେଲେ 2 ପ୍ଲସ୍ ଏଠି କେତେ ରହିବ? 4। ଆମର a ଦରକାର ମାନେ 4ଟା ଯିବା ଦରକାର, a minus 2 ଆସିବ। ତ 4 ଗଲେ ପ୍ଲସ୍ 4 ଗଲେ a minus 4 ଦୁଣେ ଅଲଗା ଆସିଗଲା। ତ ଡିଭାଇଡ୍ ବାଇ କେତେ ଆସିବ ଏଠି ଦେଖ, 2a ଯିବ କମନ ଦେଲେ a minus ହେଲା 2। ଏଠି ମାଇନସ୍ 3 ନେଲେ କ'ଣ ଆସିବ? A minus 2 ଆସିଲା ଦେଖ। ତ ବର୍ତ୍ତମାନ ଏଠି 3a plus 4 into ହବ କେତେ ନା a minus 1 divided by ହବ a plus 1 into ରହିବ 2a minus 3। ଏଠି ହରଣ ଯୋଉ ହରଣ ରହିଲା ଆମର a minus 2 into ରହିବ କେତେ? 3a plus ହେଲା 4 divided by ଆସିବ କେତେ ନା a minus 2 into ଆସିବ କେତେ ନା 2a minus ହେଲା 3। ଏଇଠି ମଧ୍ୟ a minus 2 a minus 2 cancel କରିହେବ। ତ ଚାଲ ତାହେଲେ ଆମେ ଏହାକୁ ଗୁଣନ କରିଦେବା ଉଲ୍ଟେଇକି, ପରେ କାଟିବା। 3a plus ହେଉଛି 4 ଇଣ୍ଟୁ ଆସିବ କେତେ ନା a minus ହେଉଛି 1 ଡିଭାଇଡେଡ୍ ବାଇ ହେଉଛି କେତେ ନା a plus 1 divided by ତଳେ ରହିଛି 2a minus 3। ଏଇଟା ରହିଲା, ଏଇଟା ଇଣ୍ଟୁ ହେଇଯିବ, ଉଲ୍ଟିଯିବ। ତାହେଲେ ଏଠି a minus 2 into 2a minus 3 divided by ଆସିବ କେତେ ନା a minus 2 into ଆସିବ 3a plus ହେଲା 4। ତ ବର୍ତ୍ତମାନ ଦେଖ, କାଟିବା ଆମେ। ତାହେଲେ ଦେଖ, 2a minus 3, 2a minus 3 ଏଇଟା କ୍ୟାନସେଲ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏଠି a minus 2 a minus 2 cancel ହେଇଯିବ। ଆମର ଏଠି ଦେଖ, 3a minus 4 3a minus 4 cancel ହେଇଯିବ। ରହିବ କେତେ ଦେଖ, ଏଠି ରହିଲା କେବଳ ଉପରେ ରହିଛି a minus 1 divide by ତଳେ ରହୁଛି a plus 1। ଏଇଟା ଆସିଗଲା ଆନ୍ସର। ତ ଏଇଠି ଆମର 2 ନମ୍ବର ସବୁ ବିଟ୍ ଗୁଡ଼ାକ ଶେଷ ହେଇଛି।